ଗୌତମ, ଯେଉଁ କଥା କୁହାଯାଉଛି ଯେ ପାକିସ୍ତାନ ପୁଲ୍ ଆଉଟ୍ କରିବ କି, ଏଇ ଟୁର୍ଣ୍ଣାମେଣ୍ଟରୁ ଓହରି ଯିବ କି, ସବୁଠୁ ବଡ଼ ପ୍ରଶ୍ନ ଯେଉଁଟାକି ସୋସିଆଲ ମିଡ଼ିଆରେ ପାକିସ୍ତାନରେ ବି ଚାଲିଛି, ଇଣ୍ଟରନ୍ୟାସନାଲି ବି ଚାଲିଛି। ଆପଣ ଦେଖିବେ ସୋସିଆଲ ମିଡ଼ିଆରେ ନେଇକି ଚର୍ଚ୍ଚା ଅଛି। କିନ୍ତୁ ଯଦି ଆଇସିସିର ନିୟମ ଦେଖିବା, ତାହେଲେ ପାକିସ୍ତାନ ପାଖରେ ବେଶୀ ଅପସନ୍ ନାହିଁ। ପାକିସ୍ତାନ ନିଜ ପାଇଁ ବି ଆଉ ଟୁର୍ଣ୍ଣାମେଣ୍ଟ ଦୃଷ୍ଟିରୁ ବି, ଆଇସିସିର କୋଡ୍ ଅଫ୍ କଣ୍ଡକ୍ଟ ଦୃଷ୍ଟିରୁ ବି ପାକିସ୍ତାନ ଖେଳିବାକୁ ବାଧ୍ୟ। ଖେଳିବାକୁ ବାଧ୍ୟ ଏଇଥିପାଇଁ ଯେ ପାକିସ୍ତାନ ଯେଉଁ ଆଧାରରେ ସେ କମ୍ପ୍ଲେନ୍ କରିଛି, ସେ କମ୍ପ୍ଲେନ୍ର ଇନଭେଷ୍ଟିଗେଟ୍ ହେବ। ସେମାନେ ଯେଉଁ ତୁରନ୍ତ ମ୍ୟାଚ୍ ରେଫରି ଆଣ୍ଡି ପାଇକ୍ରଫ୍ଟକୁ ହଟେଇବାକୁ କହିଛନ୍ତି, ଯେଉଁ ଅଭିଯୋଗ କରିଛନ୍ତି ଯେ ସେ ହିଁ ମାନେ ଦୁଇ ଦଳର କ୍ୟାପ୍ଟେନକୁ କହିଥିଲେ ଯେ ହାତ ନ ମିଶାଇବାକୁ ଟସ୍ ବେଳେ, ଏଇଟା ଗୁଡ଼ା ସବୁ କମ୍ପ୍ଲେନ୍ ଲଜ୍ ହେଇଛି। ଆଉ କମ୍ପ୍ଲେନ୍ ରାତାରାତି ସେମିତି କିଛି ଫଇସଲା ହୁଏନି। ଆଉ ଯେଉଁ ଏପର୍ଯ୍ୟନ୍ତ ପାକିସ୍ତାନ ଆନୁଷ୍ଠାନିକ ଭାବେ ସେମିତି କୌଣସି ଘୋଷଣା କରିନି, ଷ୍ଟାନ୍ସ ନେଇନି ଯେ ସେ ଟୁର୍ଣ୍ଣାମେଣ୍ଟରୁ ଓହରିଯିବ ବୋଲିକି। ଆଉ ଗୋଟେ କାରଣ କ'ଣ ପାଇଁ ପାକିସ୍ତାନ ଓହରିବନି, ତାହା ଯଦି ଦେଖିବେ ବିଭିନ୍ନ ଆନ୍ତର୍ଜାତିକ ଗଣମାଧ୍ୟମରେ କ୍ଲିଅରଲି ଯେଉଁ ମ୍ୟାଚ୍ ଫି ନେଇକି ପାକିସ୍ତାନ ପିସିବି କ୍ରିକେଟ ବୋର୍ଡକୁ ସମସ୍ତେ ଭଲ ଭାବେ ଜାଣିଛି ତାର ଆର୍ଥିକ ଅବସ୍ଥା କ'ଣ। ଯଦି ଆମେ ଯାହା ତଥ୍ୟ ପ୍ରକାଶ ପାଇଛି, ପାକିସ୍ତାନ ଏ ଟୁର୍ଣ୍ଣାମେଣ୍ଟରୁ ପାଖାପାଖି 34 କୋଟି ଟଙ୍କା ପାଇବ ଯଦି 6ଟା ଲିଗ୍ ମ୍ୟାଚ୍ ଖେଳୁଛି ଖାଲି। ତେଣୁ ଗୋଟିଏ ମ୍ୟାଚ୍ ପିଛା ପାଖାପାଖି 6 କୋଟି ଟଙ୍କା ତାଙ୍କର ଆସୁଛି। ଆଉ ପାକିସ୍ତାନ ଯଦି ଫାଇନାଲକୁ ବି ଯାଉଛି, ଯାହାର ସମ୍ଭାବନା ଅଛି, ବର୍ତ୍ତମାନ ସ୍ଥିତି ଦେଖିଲେ କେବଳ ସେ ଏ ଟୁର୍ଣ୍ଣାମେଣ୍ଟରେ ସେ ଭଲ ସ୍ଥିତିରେ ଅଛି, ଆଉ ଗୋଟେ ମ୍ୟାଚ୍ ଯଦି ଜିତିଯିବ ସେ ସୁପର ଫୋର୍କୁ ଯାଇପାରିବ। ତେଣୁ ବର୍ତ୍ତମାନ ସ୍ଥିତିରେ ପାକିସ୍ତାନ ସେତିକି ଅଫୋର୍ଡ କରିପାରିବ କି ଇଣ୍ଡିଆ? ଆଉ ଗୋଟେ ଜିନିଷ ପଏଣ୍ଟ ଏଠି ମୁଁ କହିଦିଏ ଯେ ଇଣ୍ଡିଆ ଏଇ ଟୁର୍ଣ୍ଣାମେଣ୍ଟରୁ ଯାହା ପଇସା ପାଇବ ତାର ଟିମ୍ର କଣ୍ଟ୍ରିବ୍ୟୁସନ୍ ବାବଦରେ, ଇଣ୍ଡିଆ ଆଗରୁ ଘୋଷଣା କରିଦିଏ ସେଇ ପଇସା ନେବନି, ସେ କ୍ରିକେଟର ବିକାଶ ପାଇଁ ବିଭିନ୍ନ ଏସୀୟ ଦେଶ ଆଉ ବାହାରକୁ ବି ସେଟା ସେ ଡୋନେଟ୍ କରିବା ପାଇଁ ଘୋଷଣା କରିସାରିଛି। ତେଣୁ ପାକିସ୍ତାନ ଯେଉଁ 34 କୋଟି 35 କୋଟି ପାଇବ କେବଳ ଲିଗ୍ ମ୍ୟାଚ୍ରୁ, ଆଉ ଯଦି ୱିନର ହେଉଛି କି ରନର ଅପ୍ ହେଉଛି ସେଥିରୁ ଯେଉଁ ପଇସା ପାଇବ, ସେ ସେତିକି ଆଫୋର୍ଡ କରିପାରିବ କି? ତେଣୁ ଏଇ ବର୍ତ୍ତମାନ ସ୍ଥିତିରେ ପାକିସ୍ତାନ ସେଇଭଳି ଷ୍ଟାନ୍ସ ନେବ। ଦ୍ୱିତୀୟ କଥା ହେଲା ଆଇସିସି ବି କୋଡ୍ ଅଫ୍ କଣ୍ଡକ୍ଟ ଯାହା କହୁଛି, ବିନା କାରଣରେ ଏଠି ଯଦି କୌଣସି ଶୃଙ୍ଖଳା ସ୍ଥିତି, ଆଇନ ଶୃଙ୍ଖଳା ସ୍ଥିତି ହେଇଥାନ୍ତା, ଆତଙ୍କବାଦୀ ଆକ୍ରମଣ କଥା ହେଇଥାନ୍ତା, ତାହେଲେ ସେଇ ଦୃଷ୍ଟିରୁ ସେ ଓହରି ପାରିଥାନ୍ତା। ଗୋଟେ ନିର୍ଦ୍ଦିଷ୍ଟ ଅଭିଯୋଗକୁ ନେଇକି ଯାହା ସେମାନେ ଅଲରେଡ଼ି କମ୍ପ୍ଲେନ୍ ଲଜ୍ କରିଛନ୍ତି, ଆଇସିସି ତାହାର ଅନୁଧ୍ୟାନ କରୁଛି।
ସେଇ କଥା ମୁଁ ଜାଣିବା ପାଇଁ ଚାହୁଁଥିଲି ଯେ ପ୍ରକୃତରେ ଆଇସିସିର ଗାଇଡଲାଇନରେ ସେମିତି ରହିଛି କି ଯେ ହ୍ୟାଣ୍ଡସେକ୍ କରିବା ବାଧ୍ୟତାମୂଳକ କିମ୍ବା ସେମିତି ଗାଇଡଲାଇନ ରହିଛି କି କିଛି?
ଗାଇଡଲାଇନରେ ସେମିତିଆ କୌଣସି ବାଧ୍ୟତାମୂଳକ ନାହିଁ, କୋଡ୍ ଅଫ୍ କଣ୍ଡକ୍ଟ ଅନୁସାରେ ସେମିତିଆ କୌଣସି, କିନ୍ତୁ ଏଟାକୁ ଗୋଟେ କର୍ଟେସି, ଗୋଟେ ସୌଜନ୍ୟମୂଳକ ଯେଉଁ ଆଦାନ ପ୍ରଦାନ କରାଯାଏ ହ୍ୟାଣ୍ଡସେକ୍ଟେ କରିକି, ଗୋଟେ ସ୍ପିରିଟ୍ ଅଫ୍ the game ପାଇଁ ଯେଉଁଟା ଥାଏ, ସେଇ ଦୃଷ୍ଟିରୁ କରାଯାଇଛି। ଆଉ ସେଇଟାକୁ ନେଇକି ସେ ଯେହେତୁ ଆଉ ପାକିସ୍ତାନ ବି ଯେଉଁ ଜିଦ୍ ରଖିଛି ଯେ ପରବର୍ତ୍ତୀ ମ୍ୟାଚ୍ରୁ ହଟାଯାଉ, ଆଇସିସି କେବେ ଏମିତିଆ କୌଣସି ନିଷ୍ପତ୍ତି ନିଏନି ଅନଲେସ୍ କୌଣସି ଡକ୍ୟୁମେଣ୍ଟେଡ୍ ଜିନିଷ, ଭିଡ଼ିଓ ରେକର୍ଡ ଥାନ୍ତା ଯେ ସେ କାହାକୁ ଉସ୍କେଇଛନ୍ତି ମ୍ୟାଚ୍ ରେଫରି ବୋଲି, ସେଇ ସ୍ଥିତିରେ ସେମାନେ ନିଆଯାଏ। ତେଣୁ ତାକୁ ତା ଉପରେ ଦାବି କରିକି, ତା ଉପରେ ଜବରଦସ୍ତି ଲଦି ଦେଇକି ଯେ ଆପଣ ଇମିଡ଼ିଏଟଲି 24 ଆୱାର ଭିତରେ ପରବର୍ତ୍ତୀ ମ୍ୟାଚ୍ରୁ ହିଁ ତାଙ୍କୁ ୱିଡ୍ର କରି ନିଅନ୍ତୁ ମ୍ୟାଚ୍ ରେଫରିକୁ, ଏଇଭଳିଆ ଡିସିଜନ୍ ଆଇସିସି କେବେ ବି ନେବନି। ଆଉ ପାକିସ୍ତାନ ବ୍ୟାକଅପ୍ କରିବା ଖବର ବି ବର୍ତ୍ତମାନ ଯାହା ଆସୁଛି, ପୁଲ୍ ଆଉଟ୍ କରିବ, ୱିଡ୍ର କରିବ, ସେମିତିଆ କୌଣସି ପାକିସ୍ତାନ ଆନୁଷ୍ଠାନିକ ଭାବେ ଷ୍ଟାନ୍ସ ନେଇନି। ଏଇଟା ସୋସିଆଲ ମିଡ଼ିଆ ପର୍ଯ୍ୟନ୍ତ ହିଁ ସୀମିତ। ଆଉ ମୋ ମତରେ ପାକିସ୍ତାନ ଏଭଳି ଗୋଟେ ଚରମ ନିଷ୍ପତ୍ତି ନେଇ ବି ପାରିବନି, ଯଦି ନେବ ଆର୍ଥିକ ରୂପରେ ବହୁତ କ୍ଷତି ସହିବ। ଗୌତମ।
ନିହାତି ଭାବରେ ଯେଉଁ କଥା କୁହାଯାଉଛି ଯେ ବର୍ତ୍ତମାନ ସମୟରେ ପାକିସ୍ତାନକୁ ଏ ଝଟକା ମିଳିବା ପରେ କ'ଣ ନିଷ୍ପତ୍ତି ନେଉଛନ୍ତି। କିନ୍ତୁ ନିହାର, ଆଉ ଗୋଟିଏ କଥା, ଯଦିଓ ଆପଣ କହିଲେ ଯେ ବର୍ତ୍ତମାନ ସମୟରେ ପିସିବି ସେମିତି କିଛି ନିଷ୍ପତ୍ତି ନେଇନାହିଁ, କିନ୍ତୁ ତାଙ୍କୁ ଏ ଝଟକା ମିଳିବା ସେ କ୍ଷେତ୍ରରେ ଯେତେବେଳେ ଖେଳ ଦିନ ଆମେ ନଜର ପଡ଼ିଥିଲା ଯେ ନୋ ହ୍ୟାଣ୍ଡସେକ୍ କରିବା, ବର୍ତ୍ତମାନ ସମୟରେ ସେମାନଙ୍କ ଭିତରେ କ'ଣ ଆଲୋଚନା ଚର୍ଚ୍ଚା ଚାଲିଥାଇପାରେ? ଗୋଟିଏ ପ୍ରକାର ଆଲୋଚନା ଯେମିତି ସୋସିଆଲ ମିଡ଼ିଆରେ କରାଯାଉଛି ଯେ ପ୍ରକୃତରେ ସେମାନେ ଏସିଆ କପ୍ରୁ ଓହରିଯିବେ।
ଏଇଟା ସୋସିଆଲ ମିଡ଼ିଆର ହିଁ ଚାପ ଯେ ଯେମିତି ଇଣ୍ଡିଆଠୁ ହାରିଲା ପରେ ଯଦି ଦେଖିବେ, କାଲି ବି ଦେଖିବେ ତାଙ୍କର ବହୁତ ବଡ଼ ବଡ଼ ଷ୍ଟାର ଆସିକି କହୁଛନ୍ତି ଯେ ଆମିର ଆସିକି କହିଲେ, ଶୋଏବ ଅଖ୍ତର ବି କହିଲେ, କିଛି ଲୋକ କହିଛନ୍ତି ଇଣ୍ଡିଆଠୁ ହାରିଲା, ଶୋଚନୀୟ ଭାବେ ହାରିଲା, ସେଇଟା ସତ, କିନ୍ତୁ ତା ପୂର୍ବରୁ ଆଫଗାନିସ୍ତାନଠୁ ହାରିଛି, ଆୟାରଲାଣ୍ଡଠୁ ହାରିଛି, ଛୋଟ ଛୋଟ ଦେଶ ଗୁଡ଼ାକଠୁ ହାରିଛି ସେ। ତେଣୁ ଏଇ ଯେଉଁ ଭାରତଠୁ ହାରିଲା ତାକୁ ନେଇକି ବହୁତ ତାଙ୍କ ଦେଶ ଭିତରେ ସୋସିଆଲ ମିଡ଼ିଆରେ ବହୁତ ଆକୁ ସମାଲୋଚନା କରାଯାଇଛି। ତାଙ୍କ ଫ୍ୟାନ୍ସ ଗୁଡ଼ା ଆସିକି ତାଙ୍କ ଯେଉଁ କଡ଼ା ଭାଷାରେ ନିନ୍ଦା କରିଛନ୍ତି ଟିମ୍ ଗୁଡ଼ାକୁ, ଏହାର ଚାପରେ ସେମାନେ ଏଇଭଳିଆ ଗୋଟେ ଷ୍ଟାନ୍ସ ନେଇଛନ୍ତି। ଯେମିତି ଇଣ୍ଡିଆରେ କୁହାଯିବ ଯେ ଭାରତ କାହିଁକି ଖେଳିଲା ପାକିସ୍ତାନ ବିପକ୍ଷରେ, ଆଉ ଯେଉଁଥିପାଇଁ ସୂର୍ଯ୍ୟକୁମାର ଯାଦବ ସେଟାକୁ ମ୍ୟାନେଜ୍ କରିବା ପାଇଁ କହିଲେ ବୋଲି କୁହାଯାଉଛି, ସେମିତି ସେମାନେ ବି ସେମିତିଆ ଗୋଟେ ଲୋକ ଦେଖାଣିଆ ଭାବେ ଆସିଛନ୍ତି ଆମେ ୱିଡ୍ର କରିନେବୁ ବୋଲି, ସେଇ ଚାପରେ ସେମାନେ ସେଇଟା କହିଛନ୍ତି। କିନ୍ତୁ ସେମିତିଆ କୌଣସି ନିଷ୍ପତ୍ତି ନେବାର ସମ୍ଭାବନା ବହୁତ କମ୍।
ନିହାର, ଆଉ ଗୋଟିଏ କଥା, ଯେଉଁ କଥା ଆପଣ ମଧ୍ୟ କହୁଥିଲେ, କିନ୍ତୁ ବର୍ତ୍ତମାନ ସମୟରେ ଯଦି ପାକିସ୍ତାନ ଓହରି ଯାଉଛି ଏସିଆ କପ୍ରୁ, କେତେ ପ୍ରଭାବ ପଡ଼ିବ ନା ସେମାନଙ୍କ ଉପରେ କିଛି ପ୍ରଭାବ ପଡ଼ିବ ନାହିଁ?
ନାଇଁ, ତାଙ୍କ କଣ୍ଟ୍ରି ଉପରେ ବହୁତ ଦୁଇ ଆଡ଼ୁ ଆର୍ଥିକ ରୂପରେ କ୍ଷତି ହେବେ। ପିସିବିର ଅବସ୍ଥା ସମସ୍ତଙ୍କୁ ଜଣା, ସାରା ବିଶ୍ୱରେ ଜଣା ପିସିବି କୋଉ ଭଳି ଅବସ୍ଥାରେ।
ଯେଉଁ ହାର୍ଦ୍ଦିକ ପାଣ୍ଡ୍ୟା 20 କୋଟି ଟଙ୍କାର ଘଣ୍ଟା ପିନ୍ଧୁଛନ୍ତି, ହୁଏତ ପାକିସ୍ତାନର ସମସ୍ତଙ୍କର ମ୍ୟାଚ୍ ଫି ମିଶାଇଲେ ସେତିକି ନଥିବ। ତେଣୁ ଆଉ ଯେମିତି କହିଲି, ବିସିସିଆଇ ଡୋନେଟ୍ କରିଦେଲା, ଯାହା 30-40 କୋଟି ଟଙ୍କା ପାଇବ ସେ ଯେଉଁ ଦେଶ ଗୁଡ଼ାକରେ କ୍ରିକେଟ ନୂଆ ବିକାଶ କରିବାକୁ ଚାହୁଁଛି ଆଇସିସି, ସେଇଠି ଖର୍ଚ୍ଚ କରନ୍ତୁ ବୋଲି। ପାକିସ୍ତାନ ସେତିକି ଅଫୋର୍ଡ କରିପାରିବନି। ସେଇ ଟଙ୍କା ପାଇଲେ ସେମାନେ ଯାଇକି ଆଉ କିଛି ତାଙ୍କର ଏକାଡେମୀ ପାଇଁ ଖର୍ଚ୍ଚ କରିବେ, ପ୍ଲେୟାରଙ୍କ ଫି ବାବଦରେ ଦେବେ।
ନିହାତି ଭଲ କଥାଟା କହିଲେ ଯେ ବର୍ତ୍ତମାନ ସମୟରେ ପାକିସ୍ତାନ ପାଖରେ ବିକଳ୍ପ କ'ଣ ରହୁଛି ତା ଉପରେ ନଜର ରହୁଛି। ଦ୍ୱିତୀୟ କଥା ରହୁଛି ଯେ ସେମାନଙ୍କ ପାଖରେ ଅର୍ଥନୈତିକ ସ୍ତରରେ ସେମିତି ସେମାନେ ସ୍ୱଚ୍ଛଳ ନାହାନ୍ତି, ସେଥିପାଇଁ ସେମାନେ ଓହରିବାକୁ ଚାହିଁଲେ ବି 50 ଥର ଭାବିବା ପାଇଁ ପଡ଼ିବ। ବହୁତ ଧନ୍ୟବାଦ। ମୋ ସହିତ ଡେପୁଟି ନ୍ୟୁଜ୍ ଏଡିଟର ନିହାରକାନ୍ତ ପଣ୍ଡା ଯୋଡ଼ି ହେଇଥିଲେ, ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ। ପାକିସ୍ତାନ କ୍ରିକେଟ ବୋର୍ଡକୁ ବଡ଼ ଝଟକା ଲାଗିଛି। ପିସିବିର ଆବେଦନକୁ ଖାରଜ କରିଛନ୍ତି ଆଇସିସି। ନୋ ହ୍ୟାଣ୍ଡସେକ୍ ବିବାଦକୁ ନେଇ ଆଇସିସିର ଦ୍ୱାରସ୍ଥ ହୋଇଥିଲା ପାକିସ୍ତାନ ଏବଂ ମ୍ୟାଚ୍ ରେଫରି ଆଣ୍ଡି ପାଇକ୍ରଫ୍ଟଙ୍କୁ ହଟାଇବା ତାଙ୍କର ଅନୁରୋଧ ଥିଲା, ପିସିବି ଅନୁରୋଧ କରିଥିଲା। ପିସିବିର ଆବେଦନକୁ ପ୍ରତ୍ୟାଖ୍ୟାନ କରିଛି ଆଇସିସି। ଏସୀୟ କ୍ରିକେଟ କାଉନସିଲ୍ ଏହି ନିଷ୍ପତ୍ତି ନେଇଥିବା ଜଣାଇଛି ଆଇସିସି। ଏବେ ପାକିସ୍ତାନ ପାଖରେ କ'ଣ ବିକଳ୍ପ ରହିଛି? ଏସିଆ କପ୍ରୁ ଓହରିଯିବ କି ପାକିସ୍ତାନ ଟିମ୍? କାହିଁକିନା ଯେତେବେଳେ ଏ ନୋ ହ୍ୟାଣ୍ଡସେକ୍କୁ ନେଇ ଗୋଟିଏ ପ୍ରକାର ବିବାଦ ସାମ୍ନାକୁ ଆସିଥିଲା ଏବଂ ପାକିସ୍ତାନ ଯେତେବେଳେ ଆଇସିସି ପାଖରେ ନିଜର ଅନୁରୋଧ ଜଣାଇଥିଲା ଯେ ମ୍ୟାଚ୍ ରେଫରିଙ୍କୁ ହଟାଇବା ପାଇଁ, କିନ୍ତୁ ବର୍ତ୍ତମାନ ସମୟରେ ପିସିବିକୁ ବଡ଼ ଝଟକା ଲାଗିଛି। ଏଇଥିପାଇଁ ବଡ଼ ଝଟକା ଲାଗିଛି ଯେ ତାଙ୍କ ପାଖରେ ଯେଉଁ ବିକଳ୍ପ ବର୍ତ୍ତମାନ ସମୟରେ ରହୁଛି, କ'ଣ ବିକଳ୍ପ ରହୁଛି ତା ବିଷୟରେ ମଧ୍ୟ ଆମେ ଆଲୋଚନା କରିବା। କିନ୍ତୁ ବଡ଼ କଥା ରହୁଛି ଯେ ପାକିସ୍ତାନକୁ ଆଉ ଏକ ବଡ଼ ଝଟକା ଲାଗିଛି ଯେତେବେଳେ ଏ କଥା ସାମ୍ନାକୁ ଆସୁଛି ଯେ ସେମାନେ ମ୍ୟାଚ୍ ରେଫରିଙ୍କୁ ହଟାଇବାକୁ ଚାହୁଁଥିଲେ ଏବଂ ଏଥିପାଇଁ ସେମାନେ ଅନୁରୋଧ ମଧ୍ୟ କରିଥିଲେ, କିନ୍ତୁ ଆଇସିସି ସିଧାସଳଖ ଭାବେ ତାଙ୍କୁ ପ୍ରତ୍ୟାଖ୍ୟାନ କରିଛି। ଏସୀୟ କ୍ରିକେଟ କାଉନସିଲ୍ ଏହି ନିଷ୍ପତ୍ତି ନେଇଥିବା ଜଣାଇଲା ଆଇସିସି। ଏବେ ପାକିସ୍ତାନ ପାଖରେ କ'ଣ ବିକଳ୍ପ ରହିଛି ତାହା ମଧ୍ୟ ସାମ୍ନାକୁ ଆସୁଛି। ଏସିଆ କପ୍ରୁ ଓହରିଯିବ କି ପାକିସ୍ତାନ ଟିମ୍? ବର୍ତ୍ତମାନ ସମୟର ଇଏ ବଡ଼ ପ୍ରସଙ୍ଗ ପାଲଟିଛି। ବର୍ତ୍ତମାନ ସମୟରେ ଅଧିକ ଆଲୋଚନା କରିବା, ଯେଉଁ କଥା ଆମେ କହୁଛୁ ଯେ ପ୍ରକୃତରେ ପାକିସ୍ତାନ ପାଖରେ କ'ଣ ଆଉ ବିକଳ୍ପ ରହୁଛି, ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ସହଯୋଗୀ ଯୋଡ଼ି ହେଉଛନ୍ତି ନିହାର, ଯୋଡ଼ି ହେଉଛନ୍ତି ନିହାର। ବର୍ତ୍ତମାନ ସମୟରେ ସେଇ କଥାକୁ ନେଇ ଚର୍ଚ୍ଚା ଆଲୋଚନା କରାଯାଉଛି। ନୋ ହ୍ୟାଣ୍ଡସେକ୍ ଫର୍ମୁଲା ଗୋଟିଏ ପ୍ରକାର ଏବଂ ତାକୁ ନେଇ ବିବାଦ ସୃଷ୍ଟି ହେଲା। ବର୍ତ୍ତମାନ ସମୟରେ ପାକିସ୍ତାନ ପାଖରେ ଇଏ ଝଟକା ପାଇବା ପରେ ବିକଳ୍ପ ଆଉ କ'ଣ ରହୁଛି?
ଗୌତମ, ଯେଉଁ କଥା କୁହାଯାଉଛି ଯେ ପାକିସ୍ତାନ ପୁଲ୍ ଆଉଟ୍ କରିବ କି, ଏଇ ଟୁର୍ଣ୍ଣାମେଣ୍ଟରୁ ଓହରି ଯିବ କି, ସବୁଠୁ ବଡ଼ ପ୍ରଶ୍ନ ଯେଉଁଟାକି ସୋସିଆଲ ମିଡ଼ିଆରେ ପାକିସ୍ତାନରେ ବି ଚାଲିଛି, ଇଣ୍ଟରନ୍ୟାସନାଲି ବି ଚାଲିଛି। ଆପଣ ଦେଖିବେ ସୋସିଆଲ ମିଡ଼ିଆରେ ନେଇକି ଚର୍ଚ୍ଚା ଅଛି। କିନ୍ତୁ ଯଦି ଆଇସିସିର ନିୟମ ଦେଖିବା, ତାହେଲେ ପାକିସ୍ତାନ ପାଖରେ ବେଶୀ ଅପସନ୍ ନାହିଁ। ପାକିସ୍ତାନ ନିଜ ପାଇଁ ବି ଆଉ ଟୁର୍ଣ୍ଣାମେଣ୍ଟ ଦୃଷ୍ଟିରୁ ବି, ଆଇସିସିର କୋଡ୍ ଅଫ୍ କଣ୍ଡକ୍ଟ ଦୃଷ୍ଟିରୁ ବି ପାକିସ୍ତାନ ଖେଳିବାକୁ ବାଧ୍ୟ। ଖେଳିବାକୁ ବାଧ୍ୟ ଏଇଥିପାଇଁ ଯେ ପାକିସ୍ତାନ ଯେଉଁ ଆଧାରରେ ସେ କମ୍ପ୍ଲେନ୍ କରିଛି, ସେ କମ୍ପ୍ଲେନ୍ର ଇନଭେଷ୍ଟିଗେଟ୍ ହେବ। ସେମାନେ ଯେଉଁ ତୁରନ୍ତ ମ୍ୟାଚ୍ ରେଫରି ଆଣ୍ଡି ପାଇକ୍ରଫ୍ଟକୁ ହଟେଇବାକୁ କହିଛନ୍ତି, ଯେଉଁ ଅଭିଯୋଗ କରିଛନ୍ତି ଯେ ସେ ହିଁ ମାନେ ଦୁଇ ଦଳର କ୍ୟାପ୍ଟେନକୁ କହିଥିଲେ ଯେ ହାତ ନ ମିଶାଇବାକୁ ଟସ୍ ବେଳେ, ଏଇଟା ଗୁଡ଼ା ସବୁ କମ୍ପ୍ଲେନ୍ ଲଜ୍ ହେଇଛି। ଆଉ କମ୍ପ୍ଲେନ୍ ରାତାରାତି ସେମିତି କିଛି ଫଇସଲା ହୁଏନି। ଆଉ ଯେଉଁ ଏପର୍ଯ୍ୟନ୍ତ ପାକିସ୍ତାନ ଆନୁଷ୍ଠାନିକ ଭାବେ ସେମିତି କୌଣସି ଘୋଷଣା କରିନି, ଷ୍ଟାନ୍ସ ନେଇନି ଯେ ସେ ଟୁର୍ଣ୍ଣାମେଣ୍ଟରୁ ଓହରିଯିବ ବୋଲିକି। ଆଉ ଗୋଟେ କାରଣ କ'ଣ ପାଇଁ ପାକିସ୍ତାନ ଓହରିବନି, ତାହା ଯଦି ଦେଖିବେ ବିଭିନ୍ନ ଆନ୍ତର୍ଜାତିକ ଗଣମାଧ୍ୟମରେ କ୍ଲିଅରଲି ଯେଉଁ ମ୍ୟାଚ୍ ଫି ନେଇକି ପାକିସ୍ତାନ ପିସିବି କ୍ରିକେଟ ବୋର୍ଡକୁ ସମସ୍ତେ ଭଲ ଭାବେ ଜାଣିଛି ତାର ଆର୍ଥିକ ଅବସ୍ଥା କ'ଣ। ଯଦି ଆମେ ଯାହା ତଥ୍ୟ ପ୍ରକାଶ ପାଇଛି, ପାକିସ୍ତାନ ଏଇ ଟୁର୍ଣ୍ଣାମେଣ୍ଟରୁ ପାଖାପାଖି 34 କୋଟି ଟଙ୍କା ପାଇବ ଯଦି ଛଅଟା ଲିଗ୍ ମ୍ୟାଚ୍ ଖେଳୁଛି ଖାଲି। ତେଣୁ ଗୋଟିଏ ମ୍ୟାଚ୍ ପିଛା ପାଖାପାଖି 6 କୋଟି ଟଙ୍କା ତାଙ୍କର ଆସୁଛି। ଆଉ ପାକିସ୍ତାନ ଯଦି ଫାଇନାଲକୁ ବି ଯାଉଛି, ଯାହାର ସମ୍ଭାବନା ଅଛି, ବର୍ତ୍ତମାନ ସ୍ଥିତି ଦେଖିଲେ କେବଳ ସେ ଏ ଟୁର୍ଣ୍ଣାମେଣ୍ଟରେ ସେ ଭଲ ସ୍ଥିତିରେ ଅଛି, ଆଉ ଗୋଟେ ମ୍ୟାଚ୍ ଯଦି ଜିତିଯିବ ସେ ସୁପର ଫୋର୍କୁ ଯାଇପାରିବ। ତେଣୁ ବର୍ତ୍ତମାନ ସ୍ଥିତିରେ ପାକିସ୍ତାନ ସେତିକି ଅଫୋର୍ଡ କରିପାରିବ କି ଇଣ୍ଡିଆ? ଆଉ ଗୋଟେ ଜିନିଷ ପଏଣ୍ଟ ଏଠି ମୁଁ କହିଦିଏ ଯେ ଇଣ୍ଡିଆ ଏଇ ଟୁର୍ଣ୍ଣାମେଣ୍ଟରୁ ଯାହା ପଇସା ପାଇବ ତାର ଟିମ୍ର କଣ୍ଟ୍ରିବ୍ୟୁସନ୍ ବାବଦରେ, ଇଣ୍ଡିଆ ଆଗରୁ ଘୋଷଣା କରିଦିଏ ସେଇ ପଇସା ନେବନି, ସେ କ୍ରିକେଟର ବିକାଶ ପାଇଁ ବିଭିନ୍ନ ଏସୀୟ ଦେଶ ଆଉ ବାହାରକୁ ବି ସେଟା ସେ ଡୋନେଟ୍ କରିବା ପାଇଁ ଘୋଷଣା କରିସାରିଛି। ତେଣୁ ପାକିସ୍ତାନ ଯେଉଁ 34 କୋଟି 35 କୋଟି ପାଇବ କେବଳ ଲିଗ୍ ମ୍ୟାଚ୍ରୁ, ଆଉ ଯଦି ୱିନର ହେଉଛି କି ରନର ଅପ୍ ହେଉଛି ସେଥିରୁ ଯେଉଁ ପଇସା ପାଇବ, ସେ ସେତିକି ଅଫୋର୍ଡ କରିପାରିବ କି? ତେଣୁ ଏଇ ବର୍ତ୍ତମାନ ସ୍ଥିତିରେ ପାକିସ୍ତାନ ସେଇଭଳି ଷ୍ଟାନ୍ସ ନେବ। ଦ୍ୱିତୀୟ କଥା ହେଲା ଆଇସିସି ବି କୋଡ୍ ଅଫ୍ କଣ୍ଡକ୍ଟ ଯାହା କହୁଛି, ବିନା କାରଣରେ ଏଠି ଯଦି କୌଣସି ଶୃଙ୍ଖଳା ସ୍ଥିତି, ଆଇନ ଶୃଙ୍ଖଳା ସ୍ଥିତି ହେଇଥାନ୍ତା, ଆତଙ୍କବାଦୀ ଆକ୍ରମଣ କଥା ହେଇଥାନ୍ତା, ତାହେଲେ ସେଇ ଦୃଷ୍ଟିରୁ ସେ ଓହରି ପାରିଥାନ୍ତା। ଗୋଟେ ନିର୍ଦ୍ଦିଷ୍ଟ ଅଭିଯୋଗକୁ ନେଇକି ଯାହା ସେମାନେ ଅଲରେଡ଼ି କମ୍ପ୍ଲେନ୍ ଲଜ୍ କରିଛନ୍ତି, ଆଇସିସି ତାହାର ଅନୁଧ୍ୟାନ କରୁଛି ମଧ୍ୟ।
ସେଇ କଥା ମୁଁ ଜାଣିବା ପାଇଁ ଚାହୁଁଥିଲି ଯେ ପ୍ରକୃତରେ ଆଇସିସିର ଗାଇଡଲାଇନରେ ସେମିତି ରହିଛି କି ଯେ ହ୍ୟାଣ୍ଡସେକ୍ କରିବା ବାଧ୍ୟତାମୂଳକ କିମ୍ବା ସେମିତି ଗାଇଡଲାଇନ ରହିଛି କି କିଛି?
ଗାଇଡଲାଇନରେ ସେମିତିଆ କୌଣସି ବାଧ୍ୟତାମୂଳକ ନାହିଁ, କୋଡ୍ ଅଫ୍ କଣ୍ଡକ୍ଟ ଅନୁସାରେ ସେମିତିଆ କୌଣସି, କିନ୍ତୁ ଏଟାକୁ ଗୋଟେ କର୍ଟେସି, ଗୋଟେ ସୌଜନ୍ୟମୂଳକ ଯେଉଁ ଆଦାନ ପ୍ରଦାନ କରାଯାଏ ହ୍ୟାଣ୍ଡସେକ୍ଟେ କରିକି, ଗୋଟେ ସ୍ପିରିଟ୍ ଅଫ୍ the game ପାଇଁ ଯେଉଁଟା ଥାଏ, ସେଇ ଦୃଷ୍ଟିରୁ କରାଯାଇଛି। ଆଉ ସେଇଟାକୁ ନେଇକି ସେ ଯେହେତୁ ଆଉ ପାକିସ୍ତାନ ବି ଯେଉଁ ଜିଦ୍ ରଖିଛି ଯେ ପରବର୍ତ୍ତୀ ମ୍ୟାଚ୍ରୁ ହଟାଯାଉ, ଆଇସିସି କେବେ ଏମିତିଆ କୌଣସି ନିଷ୍ପତ୍ତି ନିଏନି ଅନଲେସ୍ କୌଣସି ଡକ୍ୟୁମେଣ୍ଟେଡ୍ ଜିନିଷ, ଭିଡ଼ିଓ ରେକର୍ଡ ଥାନ୍ତା ଯେ ସେ କାହାକୁ ଉସ୍କେଇଛନ୍ତି ମ୍ୟାଚ୍ ରେଫ୍ରି ବୋଲି, ସେଇ ସ୍ଥିତିରେ ସେମାନେ ନିଆଯାଏ। ତେଣୁ ତାକୁ ତା ଉପରେ ଦାବି କରିକି, ତା ଉପରେ ଜବରଦସ୍ତି ଲଦି ଦେଇକି ଯେ ଆପଣ ଇମିଡ଼ିଏଟଲି 24 ଆୱାର ଭିତରେ ପରବର୍ତ୍ତୀ ମ୍ୟାଚ୍ରୁ ହିଁ ତାଙ୍କୁ ୱିଡ୍ର କରି ନିଅନ୍ତୁ ମ୍ୟାଚ୍ ରେଫ୍ରିକୁ, ଏଇଭଳିଆ ଡିସିଜନ୍ ଆଇସିସି କେବେ ବି ନେବନି। ଆଉ ପାକିସ୍ତାନ ବ୍ୟାକଅପ୍ କରିବା ଖବର ବି ବର୍ତ୍ତମାନ ଯାହା ଆସୁଛି, ପୁଲ୍ ଆଉଟ୍ କରିବ, ୱିଡ୍ର କରିବ, ସେମିତିଆ କୌଣସି ପାକିସ୍ତାନ ଆନୁଷ୍ଠାନିକ ଭାବେ ଷ୍ଟାନ୍ସ ନେଇନି। ଏଇଟା ସୋସିଆଲ ମିଡ଼ିଆ ପର୍ଯ୍ୟନ୍ତ ହିଁ ସୀମିତ। ଆଉ ମୋ ମତରେ ପାକିସ୍ତାନ ଏଭଳି ଗୋଟେ ଚରମ ନିଷ୍ପତ୍ତି ନେଇ ବି ପାରିବନି। ଯଦି ନେବ, ଆର୍ଥିକ ରୂପରେ ବହୁତ କ୍ଷତି ସହିବ। ଗୌତମ।
ନିହାତି ଭାବରେ ଯେଉଁ କଥା କୁହାଯାଉଛି ଯେ ବର୍ତ୍ତମାନ ସମୟରେ ପାକିସ୍ତାନକୁ ଏ ଝଟକା ମିଳିବା ପରେ କ'ଣ ନିଷ୍ପତ୍ତି ନେଉଛନ୍ତି। କିନ୍ତୁ ନିହାର, ଆଉ ଗୋଟିଏ କଥା, ଯଦିଓ ଆପଣ କହିଲେ ଯେ ବର୍ତ୍ତମାନ ସମୟରେ ପିସିବି ସେମିତି କିଛି ନିଷ୍ପତ୍ତି ନେଇନାହିଁ, କିନ୍ତୁ ତାଙ୍କୁ ଏ ଝଟକା ମିଳିବା ସେ କ୍ଷେତ୍ରରେ ଯେତେବେଳେ ଖେଳ ଦିନ ଆମେ ନଜର ପଡ଼ିଥିଲା ଯେ ନୋ ହ୍ୟାଣ୍ଡସେକ୍ କରିବା, ବର୍ତ୍ତମାନ ସମୟରେ ସେମାନଙ୍କ ଭିତରେ କ'ଣ ଆଲୋଚନା ଚର୍ଚ୍ଚା ଚାଲିଥାଇପାରେ? ଗୋଟିଏ ପ୍ରକାର ଆଲୋଚନା ଯେମିତି ସୋସିଆଲ ମିଡ଼ିଆରେ କରାଯାଉଛି ଯେ ପ୍ରକୃତରେ ସେମାନେ ଏସିଆ କପ୍ରୁ ଓହରିଯିବେ।
ଏଇଟା ସୋସିଆଲ ମିଡ଼ିଆର ହିଁ ଚାପ ଯେ ଯେମିତି ଇଣ୍ଡିଆଠୁ ହାରିଲା ପରେ ଯଦି ଦେଖିବେ, କାଲି ବି ଦେଖିବେ, ତାଙ୍କର ବହୁତ ବଡ଼ ବଡ଼ ଷ୍ଟାର ଆସିକି କହୁଛନ୍ତି ଯେ ଆମିର ଆସିକି କହିଲେ, ଶୋଏବ ଅଖ୍ତର ବି କହିଲେ, କିଛି ଲୋକ କହିଛନ୍ତି ଇଣ୍ଡିଆଠୁ ହାରିଲା, ଶୋଚନୀୟ ଭାବେ ହାରିଲା, ସେଇଟା ସତ। କିନ୍ତୁ ତା ପୂର୍ବରୁ ଆଫଗାନିସ୍ତାନଠୁ ହାରିଛି, ଆୟାରଲାଣ୍ଡଠୁ ହାରିଛି, ଛୋଟ ଛୋଟ ଦେଶ ଗୁଡ଼ାକଠୁ ହାରିଛି ସେ। ତେଣୁ ଏଇ ଯେଉଁ ଭାରତଠୁ ହାରିଲା, ତାକୁ ନେଇକି ବହୁତ ତାଙ୍କ ଦେଶ ଭିତରେ ସୋସିଆଲ ମିଡ଼ିଆରେ ବହୁତ ଆକୁ ସମାଲୋଚନା କରାଯାଇଛି। ତାଙ୍କ ଫ୍ୟାନ୍ସ ଗୁଡ଼ା ଆସିକି ତାଙ୍କ ଯେଉଁ କଡ଼ା ଭାଷାରେ ନିନ୍ଦା କରିଛନ୍ତି ଟିମ୍ ଗୁଡ଼ାକୁ, ଏହାର ଚାପରେ ସେମାନେ ଏଇଭଳିଆ ଗୋଟେ ଷ୍ଟାନ୍ସ ନେଇଛନ୍ତି। ଯେମିତି ଇଣ୍ଡିଆରେ କୁହାଯିବ ଯେ ଭାରତ କାହିଁକି ଖେଳିଲା ପାକିସ୍ତାନ ବିପକ୍ଷରେ, ଆଉ ଯେଉଁଥିପାଇଁ ସୂର୍ଯ୍ୟକୁମାର ଯାଦବ ସେଟାକୁ ମ୍ୟାନେଜ କରିବା ପାଇଁ କହିଲେ ବୋଲି କୁହାଯାଉଛି, ସେମିତି ସେମାନେ ବି ସେମିତିଆ ଗୋଟେ ଲୋକ ଦେଖାଣିଆ ଭାବେ ଆସିଛନ୍ତି, ଆମେ ୱିଡ୍ର କରିନେବୁ ବୋଲି। ସେଇ ଚାପରେ ସେମାନେ ସେଇଟା କହିଛନ୍ତି, କିନ୍ତୁ ସେମିତିଆ କୌଣସି ନିଷ୍ପତ୍ତି ନେବାର ସମ୍ଭାବନା ବହୁତ କମ୍।
ନିହାର, ଆଉ ଗୋଟିଏ କଥା, ଯେଉଁ କଥା ଆପଣ ମଧ୍ୟ କହୁଥିଲେ, କିନ୍ତୁ ବର୍ତ୍ତମାନ ସମୟରେ ଯଦି ପାକିସ୍ତାନ ଓହରି ଯାଉଛି ଏସିଆ କପ୍ରୁ, କେତେ ପ୍ରଭାବ ପଡ଼ିବ ନା ସେମାନଙ୍କ ଉପରେ କିଛି ପ୍ରଭାବ ପଡ଼ିବ ନାହିଁ?
ନାଇଁ, ତାଙ୍କ କଣ୍ଟ୍ରି ଉପରେ ବହୁତ ଦୁଇ ଆଡ଼ୁ ଆର୍ଥିକ ରୂପରେ କ୍ଷତି ହେବେ। ପିସିବିର ଅବସ୍ଥା ସମସ୍ତଙ୍କୁ ଜଣା, ସାରା ବିଶ୍ୱରେ ଜଣା ପିସିବି କୋଉ ଭଳି ଅବସ୍ଥାରେ। ଯୋଉ ହାର୍ଦ୍ଦିକ ପାଣ୍ଡ୍ୟା 20 କୋଟି ଟଙ୍କାର ଘଣ୍ଟା ପିନ୍ଧୁଛନ୍ତି, ହୁଏତ ପାକିସ୍ତାନର ସମସ୍ତଙ୍କର ମ୍ୟାଚ୍ ଫି ମିଶେଇଲେ ସେତିକି ନଥିବ। ତେଣୁ ଆଉ ଯେମିତି କହିଲି, ବିସିସିଆଇ ଡୋନେଟ୍ କରିଦେଲା, ଯାହା 30-40 କୋଟି ଟଙ୍କା ପାଇବ ସେ ଯେଉଁ ଦେଶ ଗୁଡ଼ାକରେ କ୍ରିକେଟ ନୂଆ ବିକାଶ କରିବାକୁ ଚାହୁଁଛି ଆଇସିସି, ସେଇଠି ଖର୍ଚ୍ଚ କରନ୍ତୁ ବୋଲି। ପାକିସ୍ତାନ ସେତିକି ଅଫୋର୍ଡ କରିପାରିବନି। ସେଇ ଟଙ୍କା ପାଇଲେ ସେମାନେ ଯାଇକି ଆଉ କିଛି ତାଙ୍କର ଏକାଡେମୀ ପାଇଁ ଖର୍ଚ୍ଚ କରିବେ, ପ୍ଲେୟାରଙ୍କ ଫି ବାବଦରେ ଦେବେ।
ନିହାତି ଭାବରେ ଭଲ କଥାଟା କହିଲେ ଯେ ବର୍ତ୍ତମାନ ସମୟରେ ପାକିସ୍ତାନ ପାଖରେ ବିକଳ୍ପ କ'ଣ ରହୁଛି, ତା ଉପରେ ନଜର ରହୁଛି। ଦ୍ୱିତୀୟ କଥା ରହୁଛି ଯେ ସେମାନଙ୍କ ପାଖରେ ଅର୍ଥନୈତିକ ସ୍ତରରେ ସେମିତି ସେମାନେ ସ୍ୱଚ୍ଛଳ ନାହାନ୍ତି, ସେଥିପାଇଁ ସେମାନେ ଓହରିବାକୁ ଚାହିଁଲେ ବି 50 ଥର ଭାବିବା ପାଇଁ ପଡ଼ିବ। ବହୁତ ବହୁତ ଧନ୍ୟବାଦ। ମୋ ସହିତ ଡେପୁଟି ନ୍ୟୁଜ୍ ଏଡିଟର ନିହାରକାନ୍ତ ପଣ୍ଡା ଯୋଡ଼ି ହେଇଥିଲେ, ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।